ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ଦୀର୍ଘ 13 ଦିନ ହେଲାଣି କେନ୍ଦ୍ରାପଡ଼ା ଜେଲ୍ ହାଜତରେ ବନ୍ଦୀ ଥିବା ଆଳି ଥାନା ଅଞ୍ଚଳର ଶୁବାଶିଷ ଷଡ଼ଙ୍ଗୀଙ୍କ 31ତମ ଜନ୍ମ ଉତ୍ସବକୁ ଜେଲ୍ ବାହାରେ ପାଳନ କରିଛନ୍ତି କାଳଭୈରବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। କାଳଭୈରବ ଟ୍ରଷ୍ଟର ଅଧ୍ୟକ୍ଷ ହେଉଛନ୍ତି ଆଳିର ଶୁବାଶିଷ ଷଡ଼ଙ୍ଗୀ। ଭୁଜାଲି ଦେଖାଇ 5000 ଟଙ୍କା ଲୁଟ୍ ଅଭିଯୋଗରେ ତାଙ୍କର ଦୁଇ ସହଯୋଗୀଙ୍କ ସମେତ ଶୁବାଶିଷଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ସେଦିନ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରାଇବାକୁ ଶୁବାଶିଷ ଓ ତାଙ୍କ ସହଯୋଗୀମାନେ ଥାନାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ତାଙ୍କ ମଧ୍ୟରେ ରାତିସାରା କଥା କଟାକଟି ହେବାରୁ ତାଙ୍କୁ ଏକ ମିଛ ଅଭିଯୋଗରେ ପୋଲିସ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଥିଲା। ସେଦିନୁ ଜେଲ୍ରେ ରହିଆସୁଥିବା ଶୁବାଶିଷଙ୍କ ପାଇଁ କାଳଭୈରବ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନେ କେକ୍, ମିଠା ଓ ଉପାଦେୟ ପୁସ୍ତକମାନ ଅନ୍ତେବାସୀଙ୍କ ପାଇଁ ଆଣିଥିଲେ। ହେଲେ ଶୁବାଶିଷଙ୍କୁ ଦେଖା କରିନପାରି ଜେଲ୍ ସୁପ୍ରିଟେଣ୍ଡେଣ୍ଟଙ୍କ ଦ୍ୱାରା ଜେଲ୍ ଭିତରକୁ କେକ୍, ମିଠା ଓ ପୁସ୍ତକ ପଠାଇ ଦେଇ ମନ ଦୁଃଖରେ ଫେରିଯାଇଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।